ସୁନିତା ୱିଲିୟମ୍ସ ନାଁ ଆପଣ ଜାଣିଥିବେ, କାରଣ ଏ ହେଉଛନ୍ତି ଭାରତୀୟ ସେକେଣ୍ଡ ମହାକାଶଚାରୀ। ୟା ପୂର୍ବରୁ ପ୍ରଥମେ ଯାଇଥିଲେ କଳ୍ପନା ଚାୱଲା। କିନ୍ତୁ ଏବେ ଗୋଟେ ଦୁଃଖଦ ଖବର ଆସିଛି, ଯେଉଁଟାକି ସୁନିତା ୱିଲିୟମ୍ସ ମହାକାଶରେ ଫସିଯାଇଛନ୍ତି। ତେଣୁ ତାକୁ ନେଇକି ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଜ୍ୟୋତିର୍ବିଦ ତଥା ବୈଜ୍ଞାନିକ ଶୁଭେନ୍ଦୁ ପଟ୍ଟନାୟକ। ତେଣୁ ଡାକ୍ତର ଶୁଭେନ୍ଦୁ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି 24x7। ସୁନିତା ୱିଲିୟମ୍ସ ଯିଏକି 195 ଥର ଯାଇଛନ୍ତି, କିନ୍ତୁ କେବେ ଏମିତି ଅସୁବିଧାରେ ପଡ଼ିନଥିଲେ। ତାପରେ ସେ ମଧ୍ୟ ପଦ୍ମଶ୍ରୀ ଆୱାର୍ଡ଼ ମଧ୍ୟ ପାଇଛନ୍ତି, କାରଣ ତାଙ୍କର ଏ ପ୍ରତିଭା ପାଇଁ। କିନ୍ତୁ ଏବେ ଯେଉଁ ଶୁଣିବାକୁ ମିଳିଛି, ଅପଡ଼େଟ୍ ନ୍ୟୁଜ୍ ଆସୁଛି, ସେ ଫସି ଯାଇଛନ୍ତି ମହାକାଶରେ। ତେଣୁ ଆମେ ଜାଣିବାକୁ ଚାହୁଁଛୁ ପ୍ରକୃତରେ କ'ଣ ଘଟଣା ହେଇଛି ଯାହାଫଳରେ ସେ ମହାକାଶରେ ଫସି ଯାଇଛନ୍ତି।
ଦେଖନ୍ତୁ, ସୁନିତା ୱିଲିୟମ୍ସ ଜଣେ ମହାକାଶଚାରୀ, ଯିଏକି ଆମ ଭାରତ ବଂଶଜ କହିପାରିବା ଆମେ, କିନ୍ତୁ ସେ ନାଗରିକତ୍ୱ ନେଇଛନ୍ତି ଆମେରିକାର। ସେ ଅନେକ ଥର ଯାଇଛନ୍ତି ମହାକାଶକୁ, ପୁଣି ଫେରିଛନ୍ତି ଏବଂ ତାଙ୍କ ନାଁରେ ମହାକାଶ ରହିବାର ରେକର୍ଡ଼ ସଂଖ୍ୟା ମଧ୍ୟ ରହିଛି, ରେକର୍ଡ଼ ଘଣ୍ଟା ବା ରେକର୍ଡ଼ ଦିନ ରହିବାର। ତ ସେଇ ପରିପ୍ରେକ୍ଷୀରେ ସେ ପ୍ରଥମ ଥର ପାଇଁକା ଗୋଟିଏ ଘରୋଇ ବିମାନ ଯୋଗେ ଏଥର ଯାଇଛନ୍ତି ଆମର ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନକୁ, ଯେଉଁଟାକି ବୋଇଂ ନାମକ ଗୋଟିଏ ଘରୋଇ ବିମାନ ଦ୍ୱାରା ନିର୍ମିତ ଷ୍ଟାରଲାଇନ୍ ରକେଟ୍ରେ ଯାଇଥିଲେ। ସେମାନେ ଗଲାବେଳେ ସେଥିରୁ କିଛି ହିଲିୟମ୍ ଲିକେଜ୍ ହେବାର ସନ୍ଧାନ ମିଳିଥିଲା। ତାପରେ ସେଇଠି ପହଞ୍ଚିଲା ପରେ ସେମାନେ ଦେଖିଲେ ଯେ 5ଟି ସ୍ଥାନରୁ ହିଲିୟମ୍ ଲିକ୍ କରୁଛି, କିଛି ଭାଲ୍ଭ ଠିକ୍ରେ କାମ କରୁନି ଆଉ କିଛି ଗୁଡ଼ିଏ ଥ୍ରଷ୍ଟର କାମ କରୁନି ସେଇ ଷ୍ଟାରଲାଇନ୍ର ଯାନଟି। ତ ପ୍ରଥମେ ସେ ଯେତେବେଳେ 7 ତାରିଖ ଦିନ ଯାଇ ପହଞ୍ଚିଥିଲେ ସେଠି, ଜୁନ୍ 7 ତାରିଖ, ତାଙ୍କର ପ୍ରଥମ ଯେଉଁ ସିଡ୍ୟୁଲ୍ ରହିଥିଲା ସେଥିରେ ସେ 14 ତାରିଖ ଦିନ ଫେରି ଆସିବା କଥା। କିନ୍ତୁ ସେଇଟା ଯେହେତୁ ତ୍ରୁଟି ଦେଖାଯାଇଥିଲା, ତାକୁ ଘୁଞ୍ଚେଇକି 26 ତାରିଖ କରାଗଲା। ତାପରେ ପୁଣି ଜୁଲାଇ 2 ତାରିଖ କରାଗଲା। କିନ୍ତୁ ସେଇ ତ୍ରୁଟି ଗୁଡ଼ିକ ସୁଧାରି ନିଆଯାଇ ପାରିଲାନି। ସେଥିପାଇଁକା ତାଙ୍କୁ ସେଇ ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନରେ ସିଏ ଏବଂ ତାଙ୍କର ଯେଉଁ ତାଙ୍କ ସଙ୍ଗରେ ଯାଇଥିଲେ, ସେମାନେ 2 ଜଣ ରହିଛନ୍ତି। ଏବଂ ଯାହା ବର୍ତ୍ତମାନ ନାସା ଦ୍ୱାରା ଦିଆଯାଇଛି ସୂଚନା ଯେ ଆଗାମୀ 45ରୁ 90 ଦିନ ପାଖାପାଖି ସମୟ ଲାଗିବ ତାଙ୍କୁ ପୁଣି ଫେରାଇ ଆଣିବା ପାଇଁକା। ଦୁଇଟି ପର୍ଯ୍ୟାୟରେ ସେମାନେ ଚେଷ୍ଟା କରୁଛନ୍ତି ଫେରାଇବା ପାଇଁ। ପ୍ରଥମଟା କଥା ହେଲା, ଏଇ ଷ୍ଟାର ଲାଇନ୍ର ଯେଉଁ ତ୍ରୁଟି ରହିଛି ତାକୁ ସୁଧାରିବାକୁ ଚେଷ୍ଟା କରିବେ, ନହେଲେ ଆଉ ଗୋଟିଏ ରକେଟ୍ ଯିବ, ଆଉ ଗୋଟିଏ ଯାଇକରି ଯାନ ଯାଇକରି ସେଠି ପହଞ୍ଚିବ, ଯେଉଁଟାକି ରଷିଆ ଦେଶର ଅଛି ଏବେ ନିକଟରେ ଯିବାର, ତା ମାଧ୍ୟମରେ ହୁଏତ ସେ ଫେରି ଆସିପାରନ୍ତି। ତେଣୁ ସେଇ ଦିନକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ କେତେ ଦିନ ପରେ ସେ ଆସିବେ। ତା ଛଡ଼ା ଆଉ ଗୋଟିଏ ବଡ଼ ଦୁର୍ଘଟଣା ଘଟିଛି ଏବେ। ସେଇ ସ୍ପେସ୍ ଷ୍ଟେସନ୍ ପାଖରେ ରଷିଆର ଗୋଟିଏ ମହାକାଶଯାନଟି ଭାଙ୍ଗିକି ଖଣ୍ଡ ଖଣ୍ଡ ହେଇଯାଇଛି। ତା ଫଳରେ କ'ଣ ହେଇଛି, ସେଠି ବହୁତ ଗୁଡ଼ିଏ ଆବର୍ଜନା ସୃଷ୍ଟି ହେଇଛି ବା ଛୋଟ ଛୋଟ ପିଣ୍ଡ ଗୁଡ଼ିକ ବୁଲୁଛନ୍ତି। ତ ସେଥିପାଇଁକା ଫେରିବା ସମୟରେ ହୁଏତ ଧକ୍କା ବାଜି ସେଇଟା ନଷ୍ଟ ହୋଇପାରେ ବା କିଛି କ୍ଷତିଗ୍ରସ୍ତ ହୋଇପାରେ। ସେଥିପାଇଁ ମଧ୍ୟ ସାବଧାନତା ପାଇଁକା ସେମାନେ କିଛି ଦିନ ସେଠି ରହିବା ପାଇଁ ନିର୍ଣ୍ଣୟ କରାଯାଇଛି।
ଆଚ୍ଛା, ଯେତେବେଳେ ଆମେ ଜାଣୁଛୁ, ସେ ଯେତେବେଳେ ଯାଇଛନ୍ତି ମହାକାଶକୁ, ନିଶ୍ଚୟ ସେ କିଛି ଗୋଟେ ଦିନ ଧାର୍ଯ୍ୟ କରିବେ କି ମୁଁ ଏତିକି ଦିନ ପାଇଁ ଯାଉଛି। କିନ୍ତୁ ଯେହେତୁ ଫସି ଯାଇଛନ୍ତି, ତେଣୁକରି ନିଶ୍ଚୟ କିଛି ଏକ୍ସଟେନସନ୍ ହେଇଥିବ ତାଙ୍କର ଯେଉଁ ଦିନଟା। ତେଣୁ ମୋର କହିବା କଥା, ଏତେ ଦିନ ଆଉ ଯେଉଁ 45 ଦିନରୁ 90 ଦିନ, ମାନେ ପାଖାପାଖି 3 ମାସ ରହିବେ, କିନ୍ତୁ ସେତେବେଳେ ସେଠି ତ ଜଳର ଅଭାବ ଥିବ, ସେଠିକାର ଅନ୍ୟ ସବୁ ବିଭିନ୍ନ ଖାଇବା ପିଇବାର ଅଭାବ ଥିବ, କେମିତି ସେ ନିଜକୁ ମେଣ୍ଟେନ୍ କରିବେ, ତା ଉପରେ କ'ଣ କହିବେ?
ଦେଖନ୍ତୁ, ସିଏ ଯେଉଁ ଯାଇଛନ୍ତି, ସିଏ ପ୍ରଥମେ ଯାଇକି ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନରେ ରହିଛନ୍ତି। ସେଇଟା ଗୋଟେ ଆକାଶରେ ଆମର ରହିଛି 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି। ସେଇଠିକି ମଝିରେ ମଝିରେ ବୈଜ୍ଞାନିକମାନେ ଯାଆନ୍ତି। ଆଗରୁ ମଧ୍ୟ ସୁନିତା ୱିଲିୟମ୍ସ ଯାଇଛନ୍ତି। ସେଇ ସ୍ପେସ୍ ଷ୍ଟେସନରେ ବୈଜ୍ଞାନିକମାନଙ୍କ ରହିବା ପାଇଁକା ଅତି କମରେ 1 ବର୍ଷର ସାଧନ ଥାଏ ସେଠି। ତେଣୁ ସେଇଟା ତାଙ୍କର କିଛି ଅସୁବିଧା ନାହିଁ। ସେଠି ପୁଣି ଆହୁରି ଏବେ ମଧ୍ୟ 5 ଜଣ ବୈଜ୍ଞାନିକ ରହିଛନ୍ତି, ଆଗରୁ ପୂର୍ବରୁ ସେଠି ଅଛନ୍ତି। ସେମାନେ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରୁଛନ୍ତି। ତେଣୁ ରହିବା ପାଇଁକା କିଛି ଦିନ, 2 ମାସ ହଉ 3 ମାସ ପାଇଁ କୌଣସି ଖାଦ୍ୟପେୟ ହଉ, ଜଳ ହଉ, ତାର କୌଣସି ପ୍ରକାର ଅସୁବିଧା ନାହିଁ ବୋଲି ଆମେ କହିପାରିବା। କିନ୍ତୁ ସେ ଯେଉଁ ରହିଛନ୍ତି, ପ୍ରଥମେ ତାଙ୍କର ଥିଲା ତ 7 ଦିନରେ ସେମାନେ ଫେରି ଆସିବା କଥା। ଏଇଟା ପ୍ରଥମ ଗୋଟେ ପ୍ରାଇଭେଟ୍ କମ୍ପାନୀ ବା ଗୋଟେ ପ୍ରାଇଭେଟ୍ କମ୍ପାନୀର ଯାନ ଦ୍ୱାରା ଯାଇଛନ୍ତି, ସେଇଟା ପରୀକ୍ଷଣ କରାଯାଉଥିଲା। ନାସା ତାକୁ ସାର୍ଟିଫାଇ କରିଛି ଏବଂ ବହୁତ ପୂର୍ବରୁ ମଧ୍ୟ ବହୁତ ବାର ସେଇ ଯାନର ପରୀକ୍ଷଣ ହେଇଛି, ସଫଳତାର ସହିତ ସେ ଯାଇଛି, ବିନା ମଣିଷରେ ଯାଇଥିଲା। ଏଇଥର ପ୍ରଥମ ଥର ପାଇଁକା ମନୁଷ୍ୟ ନେଇକି ଯାଇଛି। ତେଣୁ କୌଣସି କାରଣରୁ ତ୍ରୁଟି ଦେଖାଯାଇଥିବାରୁ ସେମାନଙ୍କୁ ସେଇଠି ରହିବାକୁ ପଡ଼ୁଛି, ଆଉ ସେମାନେ ରହିବାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ ବୋଲି ଆମେ ଆଶା କରିପାରିବା।
ଏ ଯେଉଁ ନାସା କଥା କହିଲେ, ସମସ୍ତେ ପ୍ରାୟ ଦୋଷାରୋପ ଦେଉଛନ୍ତି, ଖାସ କରିକି ଭାରତୀୟ ଲୋକମାନେ କହୁଛନ୍ତି କି ନାସା କ'ଣ ଜାଣିନଥିଲା ସେଥିରେ ହିଲିୟମ୍ ଅଛି ନା ନାହିଁ, କି ନାସା ହିଲିୟମ୍ ଯେଉଁ ନାହିଁ ବୋଲିକି ସରିଯାଉଛି ବୋଲି ନଜରଅନ୍ଦାଜ କରିଛି କି, ତା ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଯେତେବେଳେ ଗୋଟେ ଯାନଟେ ଲଞ୍ଚ କରାଯାଇଥାଏ, ତାର ପୂର୍ବରୁ କାଉଣ୍ଟଡାଉନ୍ ସମୟରେ ସବୁ ଜିନିଷ ପରୀକ୍ଷା କରାଯାଇଥାଏ। ଯଦି ପରୀକ୍ଷା ସମୟରେ କିଛି ତ୍ରୁଟି ବାହାରେ, ତାକୁ ସାଙ୍ଗେ ସାଙ୍ଗେ ସ୍ଥଗିତ କରାଯାଏ ବା ଘୁଞ୍ଚେଇ ଦିଆଯାଏ। ଏଇ ଯାନଟିର ମଧ୍ୟ ସେଇ ପ୍ରକ୍ରିୟାରେ ଗୋଟେ ଥର ସ୍ଥଗିତ କରାଯାଇ କିଛି ଦିନ ପରେ ପଠାଗଲା। କିନ୍ତୁ ଯେତେବେଳେ ସେମାନେ ଗଲେ, ସେତେବେଳେ କୌଣସି ପ୍ରକାର ତ୍ରୁଟି ପରିଲକ୍ଷିତ ହେଇନଥିଲା। ଯିବା ସମୟରେ କିଛି ତ୍ରୁଟି ପରିଲକ୍ଷିତ ହେଲା ଏବଂ ପହଞ୍ଚିବା ପରେ ଆହୁରି ଅଧିକ କିଛି ତ୍ରୁଟି ଦେଖାଗଲା। ତେଣୁ କୌଣସି ଗୋଟେ ଯାନ ଗଲେ ନିଶ୍ଚିନ୍ତ ତ ଯେହେତୁ ହଜାର ହଜାର ସଂଖ୍ୟକ ରହିଛି ଯନ୍ତ୍ରପାତି, ସେଥିରେ ତ୍ରୁଟି ରହିବ। ଆଉ ଯେହେତୁ ଏଇଟା ଗୋଟେ ପ୍ରଥମଥର ଗୋଟେ ପ୍ରାଇଭେଟ୍ କମ୍ପାନୀ କରୁଛି, ସେଥିପାଇଁକା ବିଶେଷ ସାବଧାନତା ମଧ୍ୟ ଅବଲମ୍ବନ କରାଯାଉଛି। କାରଣ ବାଇଚାନ୍ସ ଯଦି ଆସିଲା ବେଳେ କିଛି ଅଧିକ ତ୍ରୁଟି ହେଲା, ତାହେଲେ ସେମାନେ ମୃତ୍ୟୁ ମୁଖରେ ପଡ଼ିପାରନ୍ତି, ଯେମିତିକି କଳ୍ପନା ଚାୱଲାଙ୍କ ସମୟ ହେଇଥିଲା। ତେଣୁ ତାକୁ ସେଭଳିଆ ଗୋଟେ ପରିସ୍ଥିତି ନ ଆସିବା ପାଇଁକା ନାସା ସବୁ ପ୍ରକାର ପଦକ୍ଷେପ ନେଉଛି ଏବଂ ସେମାନଙ୍କୁ ଅଧିକ ଦିନ ରହିବା ପାଇଁକା ସେଠି ବ୍ୟବସ୍ଥା କରାଯାଉଛି।
ଏବେ ଯାହା ଅପଡେଟ୍ ନ୍ୟୁଜ୍ ଅଛି, ପାଖାପାଖି ମାନେ ଆଜି ପର୍ଯ୍ୟନ୍ତ କହିବା କଥା, ଆଜି ପର୍ଯ୍ୟନ୍ତ ଯେଉଁ ଆସିଛି ସୁନିତା ୱିଲିୟମ୍ସଙ୍କ ଅପଡେଟ୍ ନ୍ୟୁଜ୍ କ'ଣ, ମାନେ କେଉଁ ପର୍ଯ୍ୟନ୍ତ ଆସିବେ ବୋଲି ଆଉ ସେଠିକାର ସ୍ଥିତି କ'ଣ, ସେଠିକାର ପାଣିପାଗ କ'ଣ, ତା ଉପରେ କ'ଣ କହିବେ?
ଦେଖନ୍ତୁ, ଯାହା ସର୍ବିଶେଷ ବିବରଣୀ ନାସା ଦ୍ୱାରା ପ୍ରକାଶିତ କରାଯାଇଛି, ସେଥିରେ ସେମାନେ ସ୍ପଷ୍ଟ କହିଛନ୍ତି ଯେ ଆଉ ଅତି କମରେ 45ରୁ 90 ଦିନ ସେମାନଙ୍କୁ ସେଠି ରହିବାକୁ ପଡ଼ିବ। ଅର୍ଥାତ୍ ହୁଏତ 45 ଦିନ ପରେ ଫେରି ଆସିପାରନ୍ତି, ନହେଲେ ଅତି ବେଶୀ ହେଲେ 90 ଦିନ ଭିତରେ ଫେରି ଆସିବେ। କାରଣ ତା'ର ବିକଳ୍ପ ନାସା ଯେହେତୁ ପ୍ରସ୍ତୁତ ହେଉଛି, ସେଥିପାଇଁକା ସେମାନେ ଏଇଭଳିଆ ଗୋଟେ ଦେଇଛନ୍ତି, ସିଷ୍ଟମ୍ ଦେଇଛନ୍ତି। ଆଉ ସେଠି ଯେଉଁ ଆମେ କଥା ହେଉଥିଲେ କିଛି ଆଗରୁ, ଯେହେତୁ ରଷିଆର ଗୋଟେ ଯାନ ଭାଙ୍ଗିକି ସେଠି ଖଣ୍ଡ ଖଣ୍ଡ ଯାଇଛି, କିଛି ସମୟ ଅପେକ୍ଷା କରି ପଡ଼ିବ ସେଇ ଯେଉଁ ଡେବ୍ରିସ୍ ଗୁଡ଼ା ବା ସେଇ ଯେଉଁ ଅଳିଆ ଗୁଡ଼ାକ କ୍ଲିୟର ହେବା ପାଇଁକା। ଆଉ ମହାକାଶରେ ସେମାନେ ରହିବା ପାଇଁ କୌଣସି ଅସୁବିଧା ନାହିଁ, ବର୍ଷେ କାଳ ମଧ୍ୟ ରହିପାରିବେ। ଯଦି ବି ଖାଦ୍ୟ ଓ ଜଳର କିଛି ଅଭାବ ରହେ, ସେଥିପାଇଁକା ଆମେ ଆମର ସବୁ ଅଲଗା ପ୍ରକାର ରକେଟ୍ ଅଛି, ଯେଉଁଥିରେ କି ମନୁଷ୍ୟ ଯାଆନ୍ତିନି, ସେମାନେ ଯାଇ ସେଠି ସେଇ ଜିନିଷ ଡେଲିଭରି କରି ଆସିପାରିବ। ତେଣୁ ସେଥିପାଇଁକା ତାଙ୍କର କୌଣସି ଅସୁବିଧା ନାହିଁ। ଆଉ ଆମେ ଅପେକ୍ଷା କରିବା ନାସା କେମିତି କେତେ ତୁରନ୍ତ ପଦକ୍ଷେପ ନେଇ ତାଙ୍କୁ ଯେତେ ଜଲ୍ଦି ପାରିବ ସେଠୁ ଫେରେଇ ଆଣିବାର ବ୍ୟବସ୍ଥା କରୁଛି।
ଆଚ୍ଛା, ଏବେ ଯେଉଁ ସୁନିତା ୱିଲିୟମ୍ସ ଫସି ଯାଇଛନ୍ତି, ୟା ପୂର୍ବରୁ ଆଉ କିଏ ସେମିତି କିଛି ଆମର ଭାରତ ହଉ କି ଅନ୍ୟ ଦେଶର କୌଣସି ବୈଜ୍ଞାନିକ ଫସି ଯାଇଥିଲେ କି?
ଦେଖନ୍ତୁ, ଫସିକି ରହିବା ଏଭଳିଆ ଏକ୍ସଟେନସନ୍ ହେବାର ନଜିର ମଧ୍ୟ ଆଗରୁ ରହିଛି, କିନ୍ତୁ ସେଇଟା ଏକ୍ସଟେନସନ୍ କରାଯାଇଛି। କୌଣସି କାରଣରୁ ସେମାନେ ଫସିଛନ୍ତି ବି କହିପାରିବା ଆମେ। କିନ୍ତୁ ତାଠୁ ଆହୁରି ବଡ଼ ଦୁର୍ଘଟଣା ମଧ୍ୟ ଘଟିଛି। ଆପଣ ଯଦି ଜାଣିଥିବେ, ଆମର ଚନ୍ଦ୍ରକୁ ଯେତେବେଳେ 50 ବର୍ଷ ତଳେ ବହୁତ ଯାଉଥିଲେ ଆମେରିକାରୁ ଲୋକ, ସେତେବେଳେ 12 ଜଣ ବୈଜ୍ଞାନିକ ମାନେ ତିନିଟା କ୍ଷେତ୍ରରେ ମୃତ୍ୟୁବରଣ କରିଛନ୍ତି ଆକ୍ସିଡେଣ୍ଟ କରି। ସେମିତି କଳ୍ପନା ଚାୱଲା ଏବଂ ତାଙ୍କ ସାଥୀମାନେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ସେଇଭଳିଆ ମୃତ୍ୟୁବରଣ କରିବା ବା ଦୁର୍ଘଟଣା ଘଟିବା ପୂର୍ବରୁ ଫସିକି ରହିବାଟା ମଧ୍ୟ ମାନେ ବେଟର୍ ବୋଲି ଆମେ କହିପାରିବା। ଆଉ ଏଇଟା ଗୋଟେ ବଡ଼ ଶିକ୍ଷା ନିଶ୍ଚୟ ନାସା ପାଇଁ ହେବ। ସବୁ ଯେଉଁମାନେ ପଠାଉଛନ୍ତି ମହାକାଶକୁ ମନୁଷ୍ୟଙ୍କୁ, ସେମାନଙ୍କ ପାଇଁ ମଧ୍ୟ ଶିକ୍ଷା। ଯଦି କୌଣସି ପ୍ରୋବ୍ଲେମ୍ ହେଲା, କିପରି ଭାବରେ ସେଥିରୁ ଆମେ ବଞ୍ଚିପାରିବା ବା ମୁକୁଳି ଆସିପାରିବା, ସେ ବିଷୟରେ ମଧ୍ୟ ବହୁତ ତର୍ଜମା କରାଯାଉଛି, ଆଲୋଚନା ମଧ୍ୟ କରାଯାଉଛି।
ଧନ୍ୟବାଦ ଡାକ୍ତର ଶୁଭେନ୍ଦୁ ପଟ୍ଟନାୟକ, ଆପଣ ଏଥିରେ ମହତ୍ତ୍ୱପୂର୍ଣ୍ଣ ସୂଚନା ପାଇଁ। ଦେଖୁଥିଲେ ଯିଏକି ବୈଜ୍ଞାନିକ ତଥା ଯେଉଁ ମହାକାଶ ବିତ୍ ଅଛନ୍ତି ଡାକ୍ତର ଶୁଭେନ୍ଦୁ ପଟ୍ଟନାୟକ, ସେ ସୂଚନା ଦେଉଥିଲେ କି ଅପଡ଼େଟ୍ ଖବର ଦେଉଥିଲେ କି ଯଦି ବା ସୁନିତା ୱିଲିୟମ୍ସ ରହିଛନ୍ତି, କିନ୍ତୁ ତାଙ୍କ ପାଇଁ ସବୁ ବ୍ୟବସ୍ଥା କରାହେଇଛି, ସବୁ ପ୍ରକାର ସୁବିଧା କରାହେଇଛି, ଯାହାଫଳରେ କିଛି ଅସୁବିଧା ହେବନି। ଏବଂ ସେ କହିଲେ କେମିତି କ'ଣ ପାଇଁ ଆସିପାରୁନାହାନ୍ତି, ତା'ର ସବୁ ବିବରଣୀ ଆପଣଙ୍କୁ ଦେଉଥିଲେ। ଭୁବନେଶ୍ୱରରୁ ସନ୍ତୋଷ ମହାପାତ୍ରଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି।